Hello everyone, welcome to Dear Odia. ମୁଁ ଆପଣମାନଙ୍କର ପ୍ରକାଶ ସାର୍ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଡିଅର୍ ଓଡ଼ିଆ ଚ୍ୟାନେଲରେ। ଯେମିତିକି ଆମର ଆଜିଠାରୁ କ୍ଲାସେସ୍ ଷ୍ଟାର୍ଟ ହେଇଗଲା ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ। ଆପଣମାନଙ୍କର ଏକ୍ଜାମ୍ରେ ଆପଣମାନେ ଜାଣିଥିବେ କି ବାୟୋଲୋଜି, ସାଇନ୍ସ ଉପରେ କ୍ୱେଶ୍ଚନ୍ ଆସୁଛି, ବାୟୋଲୋଜି, କେମିଷ୍ଟ୍ରି ଏବଂ ଫିଜିକ୍ସ ଉପରେ। ସୋ ଆଜିର ଆମେ ଯେତେବେଳେ ଫର୍ଷ୍ଟ କ୍ଲାସ୍ କରିବା ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ, ପ୍ରଥମ କ୍ଲାସ୍ରେ ଆମେ ସାଇନ୍ସ ଉପରେ ଡିସ୍କସନ୍ କରିବା। ଏଇଟା କାହିଁକିନା ସମସ୍ତଙ୍କ ପାଇଁ ଏଇଟା ଗୋଟେ ନ୍ୟୁ ଟପିକ୍ ହେଇଯାଇଛି। ସବୁ ଏକ୍ଜାମ୍ରେ ହାର୍ଡଲି କ୍ୱେଶ୍ଚନ୍ ଗୋଟେ ଦୁଇଟା କିମ୍ବା ତିନିଟାରୁ ଚାରିଟା ଆସୁଥିଲା, ବଟ୍ ଏଇଠି କାଟାଗୋରିକାଲି ସେ ଲେଖିଦେଇଛି କି 25ଟା କ୍ୱେଶ୍ଚନ୍ ଆପଣମାନଙ୍କର ଡେଫିନେଟଲି ଆସିବ। ସୋ ଆକର୍ଡିଂ ଟୁ that ଆମେ ଯଦି ହିସାବ କରିବା, ତାହେଲେ କ'ଣ କରିବା ନା ବାୟୋଲୋଜି ଉପରେ ଟିକେ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଆସିବ। ବାକି ଉପରେ କେମିଷ୍ଟ୍ରି, ଫିଜିକ୍ସ ଉପରେ 5 5 10 ମାର୍କ ଆସିଲେ ଏଠି ମିନିମମ୍ 10 ମାର୍କ ମିନିମମ୍। ଦେଖନ୍ତୁ, ଇଏ 7 8 15, ଇଏ ହେଉଛି 10। ବାୟୋଲୋଜି ଉପରେ ଡେଫିନେଟଲି ଆପଣମାନଙ୍କର କେତୋଟି ପ୍ରଶ୍ନ ଆସିବ? ଡେଫିନେଟଲି ଆପଣମାନଙ୍କର 10ଟି ପ୍ରଶ୍ନ ଆସିବ ବାୟୋଲୋଜି ଉପରେ। ଏବଂ କେମିଷ୍ଟ୍ରି ଉପରେ ଆପଣମାନଙ୍କର 7ରୁ 8 କ୍ୱେଶ୍ଚନ୍ ଆସିବ। ଫିଜିକ୍ସରୁ ଆପଣମାନଙ୍କର 7 କ୍ୱେଶ୍ଚନ୍ ଆସିବ କିମ୍ବା 8 କ୍ୱେଶ୍ଚନ୍ ଆସିବ। ତ ଟୋଟାଲ ଆପଣମାନଙ୍କର 25ଟି କ୍ୱେଶ୍ଚନ୍ ଆସିବ। ଦେଖିବେ ମନେକରି ଇଏ 10, ଇଏ ହେଉଛି 7 8 15, 25ଟି କ୍ୱେଶ୍ଚନ୍ ଟୋଟାଲ ଉପରେ ଆସିବ। ତ 25ଟି କ୍ୱେଶ୍ଚନ୍ କିପରି ଆସୁଛି, ତା ଉପରେ ଆମେ ଡିଟେଲ ଡିସ୍କସନ୍ କରିବା। ପ୍ରିଭିୟସ୍ ଇୟର ଯେଉଁ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଏକ୍ଜାମ୍ ହେଇଥିଲା, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର 2021ର ପ୍ରଶ୍ନ ଗୁଡ଼ାକୁ ଆମେ ଦେଖିବା, ଡିଟେଲରେ ଦେଖିବା କି କେଉଁ ଟାଇପ୍ର ପ୍ରଶ୍ନ ଆସୁଛି, କେଉଁ ଟପିକ୍କୁ ରିଲେଟେଡ଼ରେ କହୁଛି। ସେ ଟପିକ୍ ଗୁଡ଼ାକୁ ମୁଁ ଏଠି ମେନସନ୍ କରିବି, ଆପଣ ସେ ଟପିକ୍ ଗୁଡ଼ାକୁ ନୋଟ୍ ଡାଉନ୍ କରିବେ ଏବଂ ମୁଁ ଯେଉଁ ସିଲାବସ୍ ଦେଇଛି ତା ସହିତ ମ୍ୟାଚଅପ୍ କରିକି ଆପଣ ପଢ଼ିବା ଷ୍ଟାର୍ଟ କରନ୍ତୁ, right? So let start the class. First question କହୁଛି, ଦେଖ ପିଲାମାନେ, 1 ମାର୍କ ଅଛି। ତ ଏଇଠି ଦେଖିବା, ବାୟୋଲୋଜିକାଲ ସାଇନ୍ସ ଉପରେ ମୁଁ ଫର୍ଷ୍ଟ କ୍ଲାସ୍ ଆମେ କରୁଛେ। ତ ଫର୍ଷ୍ଟ କ୍ୱେଶ୍ଚନ୍ କହୁଛି, total amount of ATP produce in aerobic respiration is. Total amount of ATP produce in aerobic respiration is. କେତେ ପ୍ରକାର ରେସ୍ପିରେସନରେ ଆପଣମାନଙ୍କର ATP କେତେ ପ୍ରଡ୍ୟୁସ୍ ହେଉଛି ନା 38 ATP। ମନେ ରଖିଥିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଇଏ ହେଉଛି ଆପଣମାନଙ୍କର ରେସ୍ପିରେସନ୍ ଚାପ୍ଟର। ପୁରା ଚାପ୍ଟରକୁ ଭଲ ଭାବରେ ମନେ ରଖିଥିବେ, ରାଇଟ୍? ନେକ୍ସଟ କ୍ୱେଶ୍ଚନ୍ କହୁଛି, depletion of ozone molecule in the stratosphere is due to. ଦେଖନ୍ତୁ, ଏଇଠି ବାୟୋଲୋଜିରେ ଡାଇରେକ୍ଟଲି ଆପଣମାନଙ୍କୁ ଏନଭାୟରମେଣ୍ଟର କ୍ୱେଶ୍ଚନ୍ ଡାଇରେକ୍ଟ ପଚାରୁଛି। କ'ଣ ମୁଁ ଯୋଉଟା ଆପଣମାନଙ୍କୁ କ୍ଲିୟରଲି ଲେଖିଛି, ମୁଁ ହିଁ ଗୋଟେ ସିଲାବସ୍ ଯୋଉଥିରେ ପ୍ରୋଭାଇଡ଼ କରିଛି, ଯୋଉଥିରେ ଆପଣମାନଙ୍କୁ କେବଳ ଏନଭାୟରମେଣ୍ଟ ବି ସେଥିରେ ଇନକ୍ଲୁଡ୍ କରୁଛି। ଆପଣମାନେ ଅଦର ୟୁଟ୍ୟୁବର, ଅଦର ସାର୍ମାନଙ୍କର ବି ଦେଖିଥିବେ, ଯୋଉଥିରେ ଏନଭାୟରମେଣ୍ଟ ସେମାନେ ଇନକ୍ଲୁଡ୍ କରିଛନ୍ତି କି କରିନାହାନ୍ତି, but I have included that one for your exam, କାହିଁକି ନା ମୁଁ ଏଇ ସିଲାବସକୁ କମ୍ପ୍ଲିଟଲି ଫିଗର ଆଉଟ୍ କରିକି ଆପଣମାନଙ୍କ ପାଇଁ ଦେଇଛି। ତ ଦେଖନ୍ତୁ, କ୍ୱେଶ୍ଚନ୍ ଡାଇରେକ୍ଟଲି ଆସୁଛି ଆପଣମାନଙ୍କ ଏନଭାୟରମେଣ୍ଟରୁ। ତ ozone depletion molecule in the stratosphere is due to dash. Ozone ଯେଉଁ ଡିପ୍ଲିସନ୍ ହେଉଛି ଷ୍ଟ୍ରାଟୋସ୍ଫିୟରରେ, ସେଟା କୋଉଥିପାଇଁ ହେଉଛି? Halogen compound, fluorine compound, chlorine compound, none of these. ଏଇଟା ହେଉଛି ପିଲାମାନେ ହାଲୋଜେନ୍ କମ୍ପାଉଣ୍ଡ ପାଇଁ। ଏଇଟା ହେଉଛି ଆପଣମାନଙ୍କର ହାଲୋଜେନ୍ କମ୍ପାଉଣ୍ଡ ପାଇଁ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, nitrogen, phosphorus, potassium are what kind of plant nutrients? ଦେଖନ୍ତୁ, ଗୋଟେ ଥାଏ ଆପଣମାନଙ୍କର ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍, ଆଉ ଗୋଟେ ହେଉଛି ମାକ୍ରୋ ନ୍ୟୁଟ୍ରିଏଣ୍ଟସ୍। ବୁଝିହେଲା? ତ ଏଇ ଯେଉଁ ମାକ୍ରୋ ନ୍ୟୁଟ୍ରିଏଣ୍ଟସରେ କ'ଣ ଆସୁଛି? ନାଇଟ୍ରୋଜେନ୍, ଫସ୍ଫରସ୍ ଏବଂ ପଟାସିୟମ୍ ହେଉଛି ଦରକାର ବୋଲି ସିଏ ଆମେ ଆନ୍ସର ଜାଣିଲେ। So option number B is the right answer. Next question କହୁଛି, deficiency of ADH, anti diuretic hormone, anti diuretic hormone causes which of the following disease? ଏମାନଙ୍କ ମଧ୍ୟରୁ କେଉଁ ଡିଜିଜ୍ଟି କ୍ରିଏଟ୍ କରୁଛି ବୋଲି ସେ କହୁଛି। Diabetes mellitus, diabetes insipidus, Graves disease ଏବଂ କ୍ରେଟିନିଜିମ୍। ଏଇଟା ହେଉଛି ଆପଣମାନଙ୍କର ଡାଇବେଟିସ୍ ଇନସିପିଡସ୍ ଡିଜିଜ୍ ଉପରେ ପ୍ରଶ୍ନ ଆସୁଛି, ଯେଉଁଟା ଆପଣମାନଙ୍କୁ କ୍ଲିୟରଲି ମୁଁ ମେନସନ୍ କରିଛି। ଆପଣମାନଙ୍କର ଡିଜିଜ୍ ଉପରେ ପ୍ରଶ୍ନ ଦେଖିବାକୁ ମିଳିବ। ବୁଝିହେଲା? ନେକ୍ସଟ, ସିଲାବସକୁ ପୁରା ମୁଁ ଯେଉଁ ଦେଇଛି ତାକୁ ଥରୋଲି ଆପଣମାନେ ପ୍ରିଣ୍ଟ ଆଉଟ୍ କରିକି ବାହାର କରିକି ତାକୁ ଚିପକେଇ ଦିଅନ୍ତୁ। ତାପରେ ଆପଣ ୟାକୁ କ୍ୱେଶ୍ଚନକୁ ଦେଖିଲା ପରେ ଆପଣମାନେ ଜାଣିପାରୁଥିବେ। Question number 105. Electrical impulses travels in a neuron from dash. ଗୋଟେ ନ୍ୟୁରନରୁ କେମିତିକା ଆମର ଇଲେକ୍ଟ୍ରିକାଲ ଯେଉଁ ଇମ୍ପଲସେସ୍ ଗୁଡ଼ାକ ଟ୍ରାଭେଲ କରୁଛି, ତ ସେଇଟା ହେଉଛି ଫର୍ଷ୍ଟ ଯିବ ସେ ଡେଣ୍ଡ୍ରାଇଟ୍, ଦେନ୍ ଯିବ cell body, then axon, then axonal end. ଇଏ ହେଉଛି ଆପଣମାନଙ୍କର system. So option number C is the right answer. Moving on to question number 106. Involuntary action in body are controlled by. ଦେଖନ୍ତୁ, ଇଏ ବ୍ରେନ୍ ଉପରେ ଡାଇରେକ୍ଟଲି କ୍ୱେଶ୍ଚନ୍ ଆସିଲା। ବ୍ରେନ୍, ସ୍କେଲିଟନ୍ ସିଷ୍ଟମ ଯିବ, ତାପରେ ଆପଣମାନଙ୍କର ବ୍ରେନ୍ ଆସିବ। ବ୍ରେନ୍ରେ ଆସିବ mid brain, hind brain, fore brain, ଠିକ୍ ଅଛି। ତା ସହିତ ଆଟାଚମେଣ୍ଟ ରହୁଛି ସ୍ପାଇନାଲ କର୍ଡ, ସେଥିରେ ଆପଣମାନଙ୍କର ନ୍ୟୁରନ୍ ଏଇସବୁ ରହୁଛି। ଆପଣମାନେ ତାକୁ ଡିଟେଲରେ ଡିସ୍କସନ୍ କରିବେ। ଯେତେବେଳେ ଆମେ ସାଇନ୍ସ ପଢ଼ିବା, ସେତେବେଳେ ଡିଟେଲରେ ଡିସ୍କସନ୍ କରିବା। ତ ଏଇ କ୍ୱେଶ୍ଚନରେ କହୁଛି, ଇନଭଲଣ୍ଟାରୀ ଆକ୍ସନ୍ ବଡି ଯେଉଁ କଣ୍ଟ୍ରୋଲ କରୁଛି, ସେଇଟା କାହା ଦ୍ୱାରା କରାହେଉଛି? ମିଡ୍ ବ୍ରେନ୍ରେ କରୁଛି ନା ଫୋର୍ ବ୍ରେନ୍ ନା ହିଣ୍ଡ ବ୍ରେନ୍ରେ? ସେଇଟା ହେଉଛି ଆପଣମାନଙ୍କର ହିଣ୍ଡ ବ୍ରେନ୍ରେ କରୁଛି। ମନେ ରହିଲା? ତ ଇଏ ବ୍ରେନ୍ ଉପରେ ଟପିକ୍ରୁ ଆସିଲା। ନେକ୍ସଟ କ୍ୱେଶ୍ଚନ ହେଉଛି, in photosynthesis, again environment question. ଦେଖନ୍ତୁ, ଏନଭାୟରମେଣ୍ଟ କ୍ୱେଶ୍ଚନ ଡେଫିନେଟଲି ଆପଣମାନଙ୍କୁ ଆସିବ। ଏଇ ସେସନଟା କରିବାର ମୁଖ୍ୟ ଲକ୍ଷ୍ୟ ହେଉଛି ଆପଣମାନେ ଲଜିକାଲି ବୁଝିଯାଆନ୍ତୁ କେଉଁ ଟାଇପ୍ର ପ୍ରଶ୍ନ ଆପଣମାନଙ୍କ ଏକ୍ଜାମରେ ଦେଖିବାକୁ ମିଳୁଛି। In photosynthesis process, atmospheric carbon dioxide is dash to carbohydrates. ଯେତେବେଳେ ଆଟମୋସ୍ଫିୟରିକ୍ ଯେଉଁ କାର୍ବନ ଡାଇଅକ୍ସାଇଡ୍ ଅଛି, ସେଇଟା କ'ଣ ହେଉଛି? କାର୍ବୋହାଇଡ୍ରେଟ୍ କିପରି ଭାବରେ ଫର୍ମେସନ୍ ହେଉଛି? ସେଇଟା ହେଉଛି ଆପଣମାନଙ୍କର ରିଡ୍ୟୁସ୍ଡ ଫର୍ମରେ ହେଉଛି, ରିଡ୍ୟୁସ୍ଡ ଫର୍ମରେ ହେଉଛି। ବର୍ଣ୍ଟ ହୁଏନି, ଜଳେନି, ଅକ୍ସିଡାଇଜ୍ ହୁଏନି, ନ୍ୟୁଟ୍ରାଲାଇଜ୍ ହେଇକି ବେସ୍ ଫର୍ମରେ ରୁହେନି। ଇଏ ରିଡ୍ୟୁସ୍ଡ ହେଉଛି, କାର୍ବନ ଡାଇଅକ୍ସାଇଡ୍ କମୁଛି। କାହିଁକିନା ଫଟୋସିନ୍ଥେସିସ୍ରେ କ'ଣ ହେଉଛି? ଗଛ କ'ଣ କରିବ? ଅଙ୍ଗାରକାମ୍ଳକୁ ସେ କ'ଣ କରିବ? ଶୋଷଣ କରିବ। ଅଙ୍ଗାରକାମ୍ଳ ଶୋଷଣ କରିଲା ପରେ ସେ କ'ଣ ହେବ? ଖାଦ୍ୟ ପ୍ରସ୍ତୁତ କରିବ। କାର୍ବୋହାଇଡ୍ରେଟ୍ ସହିତ ସେ ତାର ନିଜର ପ୍ରସ୍ତୁତ କରିବ ଖାଦ୍ୟ। ତ ଏଇଟା କ'ଣ ହେବ? ରିଡ୍ୟୁସ୍ କରିବ। କାର୍ବନ ଡାଇଅକ୍ସାଇଡ୍ କ'ଣ କରିବ? ରିଡ୍ୟୁସ୍ କରିବ। 108 କ'ଣ? Human beings nutrition can be categorized as. Human being ମାନଙ୍କର ଯେଉଁ ନ୍ୟୁଟ୍ରିସନ୍, ତାହେଲେ ଯେଉଁ ଆପଣମାନଙ୍କର ନ୍ୟୁଟ୍ରିସନ୍ ରହିଲା, ସେଇଟା କେଉଁ ଟାଇପ୍ର କାଟାଗୋରାଇଜର ସେ ରଖିଛି ବୋଲି ସେ କହୁଛି। ସେଇଟା ହେଉଛି ପିଲାମାନେ ହେଲୋଜୋଇକ୍, ହେଲୋଜୋଇକ୍। 109 କ୍ୱେଶ୍ଚନ୍ ଦେଖନ୍ତୁ। 109 କ୍ୱେଶ୍ଚନ୍ କହୁଛି, the enzyme pepsin is inactive in stomach without the presence of which of the following acid? Pepsin enzyme, enzyme ଉପରେ ତ ଡେଫିନେଟଲି କ୍ୱେଶ୍ଚନ୍ ଆସିବ ଆପଣମାନଙ୍କର, କରେକ୍ଟ? ଏନଜାଇମ୍ ଉପରେ ଡେଫିନେଟଲି କ୍ୱେଶ୍ଚନ୍ ଆସିବ। Pepsin is inactive in stomach. ଷ୍ଟୋମାକ୍ରେ ଯେଉଁ ଅଛି ଏନଜାଇମ୍ ପେପସିନ୍, ସେଇଟା ଇନ୍ଆକ୍ଟିଭ୍ ରହିବ କେମିତି? କାହା ପ୍ରେଜେନ୍ସ ବିନା? Without the presence of the କୋଉ ଏସିଡ୍? ଯଦି କୋଉ ଏସିଡ୍ଟା ନଥିବ, ସେ ପେପସିନ୍ ଏନଜାଇମ୍ଟା ଇନ୍ଆକ୍ଟିଭ୍ ହେଇଯିବ। ସେଇଟା ହେଉଛି ଆପଣମାନଙ୍କର, ମନେ ରଖିଥାନ୍ତୁ, hydrochloric acid, hydrochloric acid, HCl. The right part of human heart contain. ଦେଖନ୍ତୁ, ହାର୍ଟକୁ ଆମେ ଯେତେବେଳେ ଦେଖିବା, ଯଦି ମୁଁ ଏଇଟା ଦେଖନ୍ତୁ, ଆପଣମାନେ ଯେମିତି ଦୁଇଟା ହାର୍ଟ ଯୋଡ଼ିକି କହୁଛନ୍ତି, ମୁଁ ଠିକ୍ ଅଛି, ଏଇଟା ଦୁଇଟା ହାର୍ଟ ଏଠି ଚାରି ଭାଗ କରିଦେଲି। ସେ କହୁଛି ଯେ right part of human heart contain dash. Right part ଯେଉଁ ରହିଲା ହ୍ୟୁମାନ୍ ହାର୍ଟର, ସେ କ'ଣ କଣ୍ଟେନ୍ କରୁଛନ୍ତି? ସେ କଣ୍ଟେନ୍ କରୁଛନ୍ତି ଆପଣମାନଙ୍କର କ'ଣ ନା ଡିଅକ୍ସିଜେନେଟେଡ୍ ବ୍ଲଡ୍। ମନେ ରଖନ୍ତୁ, ଡିଅକ୍ସିଜେନେଟେଡ୍ ବ୍ଲଡ୍। ତାହେଲେ ଅକ୍ସିଜେନେଟେଡ୍ ବ୍ଲଡ୍ କୋଉଟା? ଲେଫ୍ଟ ପାର୍ଟ କଣ୍ଟେନ୍ କରୁଛି। ବୁଝିହେଲା? ଲେଫ୍ଟ ପାର୍ଟ କଣ୍ଟେନ୍ କରୁଛି। ହାର୍ଟ ଉପରେ ଡେଫିନେଟଲି ଆପଣମାନଙ୍କର ପ୍ରଶ୍ନ ଆସୁଛି। ତ ହାର୍ଟ ମାନେ ଆପଣମାନେ ବ୍ଲଡ୍ ପଢ଼ିଲା ମାନେ ଡେଫିନେଟଲି ହାର୍ଟ ଉପରେ ପଢ଼ିବେ। ହାର୍ଟ ଉପରେ ପଢ଼ିଲା ମାନେ ଏସବୁ ଜିନିଷ କଭର ଅପ୍ ହେଇଯିବ। ସୋ ଏଇଟା ଡେଫିନେଟଲି ଆପଣମାନେ ଏଇ ଟପିକଟା ଜାଣିଗଲେ କୋଉଠୁ କୋଉଠୁ କ୍ୱେଶ୍ଚନ୍ ଆସୁଛି। ବ୍ରେନ୍ ଆସିଲା, ସ୍କେଲିଟନ୍ ସିଷ୍ଟମ୍ ଆସିଲା, ତା ସହିତ ଆସିଲା ଆପଣମାନଙ୍କର ହ୍ୟୁମାନର ବ୍ଲଡ୍ ଉପରେ ଆସିଲା। ଏଗେନ୍ କ୍ୱେଶ୍ଚନ୍ ଆସୁଛି ଦେଖନ୍ତୁ, hemoglobin shows maximum affinity with which of the following? Again hemoglobin କଥା ଆସିଲା, ଏଗେନ୍ ବ୍ଲଡ୍ କଥା କ୍ୱେଶ୍ଚନ୍ ଆସିଲା। ତ ହିମୋଗ୍ଲୋବିନ୍ ଯଦି କହିବା, ତାହେଲେ ହିମୋଗ୍ଲୋବିନ୍ଟା କୋଉଟା ଉପରେ ଆମର ଦେଖାଉଛି ନା ସେ ହେଉଛି କାର୍ବନ ମନୋକ୍ସାଇଡ୍, CO ଉପରେ କଥା କହୁଛି, ମ୍ୟାକ୍ସିମମ୍ ଏଫିନିଟି କଥା ସିଏ ଦର୍ଶାଉଛି। 112 ନମ୍ବର ପ୍ରଶ୍ନ କହୁଛି, the number of autosome in a human body cell is. ଏଠି ଦେଖ, ସେଲ୍ ଉପରେ କ୍ୱେଶ୍ଚନ୍ ଆସିଲା, ସେଲ୍ ଉପରେ ଆସିଲା, ସେଲ୍ ଆଣ୍ଡ ଟିସ୍ୟୁକୁ ପୁରା ଲେଖା ହେଇଛି, ସେଲ୍ ଟିସ୍ୟୁ ଉପରେ କ୍ୱେଶ୍ଚନ୍ ଆସୁଛି। ତ କ୍ୱେଶ୍ଚନ୍ କ'ଣ କହୁଛି? ନମ୍ବର ଅଫ୍ ଅଟୋଜମ୍ କେତେ ପେୟାର ଥାଏ ଆମର? 22 ପେୟାର ଥାଏ, ଠିକ ଅଛି। ତ ଟୋଟାଲ ନମ୍ବର କେତେ? ପେୟାର ମାନେ କ'ଣ? ଇଣ୍ଟୁ 2।
ତ ହେଲେ କେତେ ହେବ? 44 ନମ୍ବର୍ସ। ମନେ ରହିଲା? So option number A is the right answer. Next question କହୁଛି, filtration unit of nephron is. ନେଫ୍ରନ୍ର ଯେଉଁ ଫିଲ୍ଟର ହେଉଛି, ସେଇ ୟୁନିଟ୍ଟାକୁ କ'ଣ ବୋଲି କୁହାଯାଏ? ଫାର୍ଷ୍ଟ କହୁଛି kidney, Bowman's capsule, glomerulus and tubular region. ତ ସେଇଟା ହେଉଛି ଅପସନ୍ ସି, ଗ୍ଲୋମେରୁଲସ୍। ବୁଝିହେଲା? ଏଇଟା ହେଉଛି ଆପଣମାନଙ୍କର, ଇଏ ଆପଣମାନଙ୍କର ଏକ୍ସକ୍ରିଟରୀ ସିଷ୍ଟମରେ ଆସିଯାଉଛି। ଏକ୍ସକ୍ରିଟରୀ ସିଷ୍ଟମ, ଏ ସିଷ୍ଟମଟା ମଧ୍ୟ ଆପଣମାନଙ୍କୁ ପଢ଼ିବାକୁ ପଡ଼ିବ। ଗୋଟେ ହେଲା ରେସ୍ପିରେଟରୀ ସିଷ୍ଟମ, ଗୋଟେ ଆପଣମାନଙ୍କର ସାର୍କୁଲାର ସିଷ୍ଟମ ଯେଉଁଟା ବ୍ଲଡ଼ କଥା କହିଲା, ଆଉ ଗୋଟେ ହେଉଛି ଏକ୍ସକ୍ରିଟରୀ ସିଷ୍ଟମ, ଯେଉଁଥିରେ ଆପଣମାନଙ୍କର ବର୍ଜ୍ୟବସ୍ତୁ ସବୁ ଆପଣମାନଙ୍କର ବଡ଼ିରୁ ବାହାରୁଛି। ଏଇଟାକୁ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ତିନିଟା ସିଷ୍ଟମକୁ ଡେଫିନେଟଲି ପଢ଼ିବେ। ବୁଝି ହେଉଛି? ଏ ହେଉଛି ଆପଣଙ୍କ ସିଲାବସ ଅନୁସାରେ ଯେଉଁ ଟାଇପ୍ର କ୍ୱେଶ୍ଚନ୍ ଆସୁଛି, ତାକୁ ଆମେ ଡିସ୍କସନ୍ କରୁଛେ। ଏଇଗୁଡ଼ାକୁ ନୋଟ୍ ଡାଉନ୍ କରି ରଖୁଥାନ୍ତୁ। ଏଇ ଟାଇପ୍ର ଡେଫିନେଟଲି ପ୍ରଶ୍ନ ଏଇଗୁଡ଼ାରୁ ଫର୍ମ ହେଉଛି। ନେକ୍ସଟ ପ୍ରଶ୍ନ କହୁଛି, ଏଗେନ୍ ଆପଣମାନଙ୍କର କ୍ୱେଶ୍ଚନ୍ ଆସିଲା ବ୍ଲଡ୍ ଉପରେ। ବ୍ଲଡ୍ ଉପରେ ଦେଖନ୍ତୁ, ବହୁତ ସାରା କ୍ୱେଶ୍ଚନ୍ ଆସିଛି ଆଉ ଆସେ ବି ମଧ୍ୟ। Which of the following blood cell plays a role in defence mechanism? ଏଇଠି ହେଉଛି ଡିଫେନ୍ସ ମେକାନିଜିମ୍ ବା ବଡି ଗାର୍ଡ ବୋଲି କୁହାଯାଏ, ତାକୁ କୁହାଯାଏ WBC, white blood cell. ଆରବିସିଟା କ'ଣ? Red blood cell. ଆଉ ପ୍ଲାଟିଲେଟ୍ସ ଆପଣମାନେ ଜାଣିଥିବେ, ଡେଙ୍ଗୁ ଜ୍ୱର ହେଲା ମାନେ ପ୍ଲାଟିଲେଟ୍ କମିଯାଏ, ଯେଉଁଟା ଆପଣମାନେ ଜାଣିଥିବେ। ଆପଣମାନଙ୍କୁ ପ୍ରଶ୍ନ ରହିଲା, ପ୍ଲାଟିଲେଟ୍ର କଲର୍ଟି କେଉଁ ଟାଇପ୍ର ଏବଂ କେଉଁଠି ଦେଖାଯାଏ? ଏଇଟା ଆପଣମାନଙ୍କ ପାଇଁ ପ୍ରଶ୍ନ ରହିଲା। ଆପଣମାନେ ଡେଫିନେଟଲି କମେଣ୍ଟ ବକ୍ସରେ କମେଣ୍ଟ କରିବେ, ତାହେଲେ ମୁଁ ଜାଣିବି କେତେ ଜଣ ପିଲା ପାଠ ପଢ଼ୁଛନ୍ତି। ନେକ୍ସଟ ଆସିଲା ପୁଣି ବୋନ୍ ଉପରେ କ୍ୱେଶ୍ଚନ୍ ଆସିଲା। ବୋନ୍ ଉପରେ ଦେଖିବା। Bone matrix is rich in which of the following? Very favourite question. ମାନେ ବୋନ୍ ମାନେ ହାଡ଼ଟା କେଉଁଥିରେ ତିଆରି ପିଲାମାନେ? ହାଡ଼ଟା ଆକ୍ଚୁଆଲିରେ ତିଆରି ହେଉଛି, ଫାର୍ଷ୍ଟ ହେଉଛି କ୍ୟାଲସିୟମ୍ ଏଣ୍ଡ ସେକେଣ୍ଡ ହେଉଛି ଆପଣମାନଙ୍କର କ'ଣ? କ୍ୟାଲସିୟମ୍ ଏଣ୍ଡ ସେକେଣ୍ଡ ହେଉଛି ଫସ୍ଫରସ୍। କ୍ୟାଲସିୟମ୍ ଏଣ୍ଡ ଫସ୍ଫରସ୍। ସେଥିପାଇଁ ଦେଖିବେ ଫରେନ୍ କଣ୍ଟ୍ରିରେ ସୁଗର ପ୍ରଡକ୍ସନରେ ଯେହେତୁ ଏଠି ଫସ୍ଫରସ୍ ଅଛି, ସେଥିପାଇଁ ଏଟା ଚାରକୋଲ ଟାଇପ୍ର ୟୁଜ୍ କରାଯାଏ ବୋନ୍ ଗୁଡ଼ାକୁ ସୁଗର ପ୍ରଡକ୍ସନରେ, ଚିନି ପ୍ରଡକ୍ସନରେ। Nervous tissue is not found in which of the following? Nervous tissue. Again tissue ଉପରେ କ୍ୱେଶ୍ଚନ୍ ଆସିଲା, ଟିସ୍ୟୁ ଉପରେ କ୍ୱେଶ୍ଚନ୍ ଆସିଲା। ବୁଝିଗଲା ତ? Brain, tendons, spinal cord, nerves. ତ ଇଏ ହେଉଛି ଆପଣମାନଙ୍କର ଟେଣ୍ଡନ୍ସ। ଟେଣ୍ଡନ୍ସଟା କ'ଣ? ଇଏ ହେଉଛି ଆପଣମାନଙ୍କର କନେକ୍ଟିଭ ଟିସ୍ୟୁ, କନେକ୍ଟିଭ ଟିସ୍ୟୁ। ଆଉ ଗୋଟେ କନେକ୍ଟିଭ ଟିସ୍ୟୁ କ'ଣ ନା ଆପଣମାନଙ୍କର ସ୍କିନ୍। ସ୍କିନ୍ଟା ଗୋଟେ ହେଉଛି ଆପଣମାନଙ୍କର କନେକ୍ଟିଭ ଟିସ୍ୟୁ। ବୁଝିଗଲା? ନେକ୍ସଟ ଯିବା। Fats are stored in human body as. Fats ଗୁଡ଼ାକ ଦେଖନ୍ତୁ, ଫେଟ୍ ଗୁଡ଼ାକ କିପରି ଷ୍ଟୋର ହେଉଛି, ଷ୍ଟାର୍ଚ କିପରି ଷ୍ଟୋର ହେଉଛି ଏବଂ ପ୍ରୋଟିନ୍ କିପରି ଷ୍ଟୋର ହେଉଛି, ୟାକୁ ଆମେ କ୍ଲାସେସ୍ କରିବା, ଡେଫିନେଟଲି ଆପଣଙ୍କୁ ଇଜିଲି ବୁଝିପାରିବେ। ତ fats are stored in human body as କେଉଁ ଟାଇପ୍ର? Adipose tissue, cartilage, cuboidal epithelium, bones. ବୋନ୍ସରେ ତ ନୁହଁ। ଫେଟ୍ସ ଗୁଡ଼ାକ ଷ୍ଟୋର ହୁଏ ଆପଣମାନଙ୍କର ଆଡିପୋଜ ଟିସ୍ୟୁରେ, ଆଡିପୋଜ ଟିସ୍ୟୁରେ। ନେକ୍ସଟ କ୍ୱେଶ୍ଚନ ଆସିଲା ପ୍ଲାଣ୍ଟ ଉପରୁ। Flexibility in plants occur due to which of the following? ଯେଉଁ ପ୍ଲାଣ୍ଟ ଗଛ ଗୁଡ଼ାକ ରହିଲା, ଗଛ ଗୁଡ଼ାକ ଯେଉଁ ଆପଣମାନଙ୍କର ରହିଲା, ଏଇ ଗଛ ଗୁଡ଼ାକ ଯେଉଁ ଫ୍ଲେକ୍ସିବୁଲ୍ ହୁଅନ୍ତି, ଫ୍ଲେକ୍ସିବୁଲ୍ ଥାଏ ତାର ଡାଳ ଗୁଡ଼ାକ, କେଉଁଥିପାଇଁ ଥାଏ? ତା କାରଣ ହେଉଛି ଆପଣମାନଙ୍କର କଲେନକାଇମା ପାଇଁ, କଲେନକାଇମା ପାଇଁ ଆପଣମାନଙ୍କର ଥାଏ। Living cell present in a compact bone are called. ଗୋଟେ ଜୀବନ୍ତ ସେଲ୍ ଯଦି ଗୋଟେ ବୋନ୍ରେ ରହିଲା, ତାହେଲେ ତାକୁ କ'ଣ ବୋଲି କୁହାଯାଏ? ସେଟା କୁହାଯାଏ ପିଲାମାନେ ଓଷ୍ଟିଓବ୍ଲାଷ୍ଟ। ହାଡ଼ଟାକୁ କ'ଣ କହନ୍ତି ଆପଣ? ହାଡ଼ଜନିତ ରୋଗ କ'ଣ କୁହାଯାଏ? ଅଷ୍ଟିଓମାଲେସିଆ। ଠିକ୍ ଅଛି। ଏବଂ ହାଡ଼ର ବିଶେଷଜ୍ଞ କ'ଣ କହନ୍ତି ଆପଣ? ଅର୍ଥୋପେଡ଼ିକ୍ ଡକ୍ଟର, ରାଇଟ୍? ଆମେ ଅର୍ଥୋପେଡ଼ିକ୍, ଅଷ୍ଟିଓ ଏସବୁ ଜିନିଷ ଜାଣିଲା ମାନେ ଆମେ କ'ଣ ଜାଣିବା? ବୋନ୍ କଥା କହିଲା। Chromosome are made of dash. ବହୁତ ପିଲା DNA ଲେଖିକି ପଳେଇ ଆସିବେ, ସେଇଟା ଭୁଲ ହେଇଯିବ। କ୍ରୋମୋଜୋମ୍ଟା ଆକ୍ଚୁଆଲିରେ ତିଆରି ହେଉଛି ଆପଣମାନଙ୍କର ପ୍ରୋଟିନ୍ ସହିତ DNA mix ହେଇକି, ପ୍ରୋଟିନ୍ ସହିତ DNA mix ହେଇକି ତିଆରି ହେଇଥାଏ।
121 ନମ୍ବର ପ୍ରଶ୍ନ ଦେଖିବା। Which of the following are present in plant cell and not in animal cell? ବହୁତ ବଢ଼ିଆ କ୍ୱେଶ୍ଚନ୍, ସଦାବେଳେ ଆସେ ଯେ ପ୍ଲାଣ୍ଟ ସେଲ୍ରେ କେଉଁଟା ଦେଖାଯାଏ, ଆନିମଲ୍ ସେଲ୍ରେ କେଉଁଟା ଦେଖାଯାଏ। ପ୍ଲାଣ୍ଟ ସେଲ୍, ଆନିମଲ୍ ସେଲ୍, ଯେଉଁମାନେ ବି ସାଇନ୍ସ ପଢ଼ିଥିବେ ବ୍ୟାକଗ୍ରାଉଣ୍ଡର, ପ୍ରଥମ ଚାପ୍ଟର ହିଁ ପଢ଼ାଯାଏ ପ୍ଲାଣ୍ଟ ସେଲ୍ କ'ଣ, ଆନିମଲ୍ ସେଲ୍ କ'ଣ। ଠିକ୍। ତ ଏହାର ପ୍ରଶ୍ନର ଉତ୍ତରଟି ହେଉଛି ଆପଣମାନଙ୍କର ସେଲ୍ ୱାଲ୍ ଏବଂ ପ୍ଲାଷ୍ଟିଡ୍ସ। ସେଲ୍ ୱାଲ୍ ଏବଂ ପ୍ଲାଷ୍ଟିଡ୍ସ। ବୁଝିହେଲା? Next, lipid molecule in the cell are synthesized by lipid. Lipid molecule ଯେଉଁ ରହିଲା, ସେଇଟାକ ସିନ୍ଥେସାଇଜ୍ କାହା ଦ୍ୱାରା ହେଇଥାଏ? ସେଇଟା ଆପଣମାନଙ୍କର ସ୍ମୁଥ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଦ୍ୱାରା ହେଇଥାଏ। ଏସବୁ ହେଉଛି ଆପଣମାନଙ୍କର କ'ଣ ନା ଆପଣମାନଙ୍କର ଯେତେବେଳେ ବୋଟନୀର ପଢ଼ିବେ, ପ୍ଲାଣ୍ଟ ଉପରେ ପଢ଼ିବେ, ଠିକ୍ ଅଛି, ବଟନୀ ପଢ଼ିବେ, ପ୍ଲାଣ୍ଟ ଉପରେ ପଢ଼ିବେ, ତା ସହିତ ଆପଣମାନଙ୍କର ଜୀବଜଗତ ଉପରେ ପଢ଼ିବେ, ହ୍ୟୁମାନ୍ ବଡ଼ିକୁ ଛାଡ଼ିକି, ସେ ଉପରେ ଆମେ ଏହାକୁ କ୍ୱେଶ୍ଚନକୁ ଜାଣିବା। ନେକ୍ସଟ କ୍ୱେଶ୍ଚନ କହୁଛି 123, if ribosome of the cell are destroy, ଯଦି ରାଇବୋଜୋମଟା ଡେଷ୍ଟ୍ରୟ ହେଇଗଲା, ଦେନ୍ କ'ଣ ହେବ? Respiration will stop, ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେବ କି? ନାଇଁ sir. Fats will not be store, ଇଏ ବି ନୁହଁ। ଫେଟ୍ସ କଥା ତ ଫେଟ୍ ଡେଫିନେଟଲି ଷ୍ଟୋର ହେବ। Carbon assimilation will stop, ଆଉ ଗୋଟେ ହେଉଛି protein will not form, protein B formation ହେବ, ଇଏ ବି ନୁହଁ। ସୋ ଅପସନ୍ ନମ୍ବର ଆପଣମାନଙ୍କର କେଉଁଟା? କାର୍ବନ ଏସିମିଲେସନ୍ will stop, ଏଇଟା ହେବନି, ପ୍ରୋଟିନ୍ଟା ହେବନି formation. Option number D is the correct answer. 124, which of the following is also termed as somatic cell division? Somatic cell division, cell division କେତେ ପ୍ରକାର, ଆପଣମାନେ ଡେଫିନେଟଲି କମେଣ୍ଟ ବକ୍ସରେ ଲେଖିବେ ଯେ ସେଲ୍ ଡିଭିଜନରେ ସୋମାଟିକ୍ସ ଯେଉଁ ସେଲ୍ ଡିଭିଜନଟି ହେଲା, ସେଟା କ'ଣ ବୋଲି କୁହାଯାଏ ନା ମାୟୋଟୋସିସ୍। ମାୟୋଟୋସିସ୍, ମେଓସିସ୍ ନୁହଁ। What is the phylum of octopus? ଅକ୍ଟୋପସ୍ର phylum ବୁଝିହେଲା? ତାକୁ କୁହାଯାଏ ମାଲୁସ୍କା, ମଲୁସ୍କା। ବୁଝିହେଲା? Next, a fertilized ovule develops into a dash in an angiospermic plant. Plant ଉପରେ କେତେ କ୍ୱେଶ୍ଚନ୍ ଆସୁଛି ଦେଖନ୍ତୁ। ସେଇଟା କୁହାଯାଏ ଫର୍ଟିଲାଇଜଡ ଓଭ୍ୟୁଲଟା କ'ଣ ନା ମଞ୍ଜି। ମଞ୍ଜିଟାରେ କ'ଣ ହେଉଛି? ଆପଣମାନଙ୍କର ଗଛ, ଏଞ୍ଜିଓସ୍ପର୍ମିକ୍ ପ୍ଲାଣ୍ଟ ତିଆରି ହେଉଛି। ଫର୍ଟିଲାଇଜେସନ୍ କରାହେଉଛି ମଞ୍ଜିକୁ, ଫ୍ଲାୱାରକୁ ନୁହଁ କି ଫ୍ରୁଟକୁ ନୁହଁ। ବୁଝିହେଲା? Vegetative propagation refers to formation of new plant from dash. ସେଇଟା ଆପଣଙ୍କର ଫାର୍ଷ୍ଟ ହେଉଛି ଷ୍ଟେମ୍, ତାପରେ ହେଉଛି ରୁଟ୍, ତାପରେ ହେଉଛି ଆପଣଙ୍କର ଫ୍ଲାୱାର୍ସ। ଇଏ ହେଉଛି ଆପଣଙ୍କର ଭେଜିଟେଟିଭ୍ ପ୍ରପାଗେସନ୍। 128 ନମ୍ବର ପ୍ରଶ୍ନ ଦେଖିବାକୁ ଗଲେ, out of the following which is a growth inhibitor hormone in plant? ଏମାନଙ୍କ ମଧ୍ୟରୁ କେଉଁଟା ଗ୍ରୋଥ୍ ପାଇଁ ପ୍ଲାଣ୍ଟର ହରମୋନ୍ ହିସାବରେ କାମ କରିଥାଏ? ଅକ୍ସିନ୍, ସାଇଟୋକିନିନ୍, ଗିବରେଲିକ୍ ଏବଂ ଆବାସ୍କିସିସ୍। ତ ଏଇଟା ହେଉଛି ଅପସନ୍ ନମ୍ବର ସି, ଆବାସିସିସ୍। 129 ପ୍ରଶ୍ନ ଦେଖିବାକୁ ଗଲେ, କିଛିଟା ପ୍ରଶ୍ନ ଆପଣମାନଙ୍କୁ ଡେଫିନେଟଲି ଆଚମ୍ବିତ କରୁଥିବ, ଏଇ ସାଇଡ୍ ଜିନିଷ ପଢ଼ାଇନି। ଯଦି ଆପଣ ପଢ଼ିବେ, ଡେଫିନେଟଲି ଏଇଗୁଡ଼ାକୁ ମଧ୍ୟ ଆନ୍ସର କରିପାରିବେ। ଠିକ୍ ଅଛି? ପ୍ଲାଣ୍ଟର ହରମୋନ୍ ଏବଂ ହ୍ୟୁମାନରେ ହରମୋନ୍ କ'ଣ ହେଉଛି, ଠିକ୍ ଅଛି, ଏତିକି ତ ଜାଣିବାର ଅଛି। ହରମୋନ୍ ଉପରେ ଡେଫିନେଟଲି କ୍ୱେଶ୍ଚନ୍ ଆସୁଛି। The upward and downward movement of the shoots and roots, ଏଇ କ୍ୱେଶ୍ଚନଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ବହୁତ ଥର କ୍ୱେଶ୍ଚନ ଆସୁଛି। ଅପୱାର୍ଡ ଏବଂ ଡାଉନୱାର୍ଡ ଯେଉଁ ମୁଭମେଣ୍ଟ ହେଉଛି ରୁଟ୍ ଗୁଡ଼ାକର respectively under the influence of gravity is called dash. ଏଇଟାକୁ କ'ଣ ବୋଲି କୁହାଯାଏ? ଏଇଟା କୁହାଯାଏ ପିଲାମାନେ ଜିଓଟ୍ରପିଜିମ୍। ଜିଓଟ୍ରପିଜିମ୍, ଗୋଟେ ଚେର ଉପରକୁ ପଳେଇଥିବ, ଗୋଟେ ଡାଉନୱାର୍ଡ ପଳେଇଥିବ, ଏଇଟାକୁ କୁହାଯାଏ କ'ଣ? ଜିଓଟ୍ରପିଜିମ୍। କ୍ୱେଶ୍ଚନ ନମ୍ବର 130 କ'ଣ କହୁଛି? In a food chain, the third trophic level is always occupied by dash. ଗୋଟେ ଫୁଡ୍ ଚେନ୍ ଦେଖନ୍ତୁ, ଏନଭାରମେଣ୍ଟ ଉପରେ କ୍ୱେଶ୍ଚନ ଗଦାଏ ପଚାରିଛି। ପିଲାମାନେ ଭାବୁଥିବେ ଏନଭାରମେଣ୍ଟ ସିଲାବସରେ ମେନସନ୍ କରିନି। ଇଏ ହେଉଛି ପିରାମିଡ। ଯେତେବେଳେ ଇକୋଲୋଜିକାଲ ପିରାମିଡ କଥା କହିବା, ଫାର୍ଷ୍ଟ ଷ୍ଟେପ୍ରେ କ'ଣ ଆସୁଛି? ପ୍ରଡ୍ୟୁସର। ଇଏ ହେଲା ଫାର୍ଷ୍ଟ ପ୍ରଡ୍ୟୁସର। ଯିଏ ପ୍ରଡ୍ୟୁସ କଲା, ପ୍ରଡ୍ୟୁସରକୁ କିଏ ଖାଇଲା ନା ହାର୍ବିଭର, ହରିଣ ଫରିଣ ମାନେ ସବୁ ଖାଇଲେ, ହାର୍ବିଭର ତାଙ୍କୁ କୁହାଯାଏ।
ଆଚ୍ଛା, ହରିଣମାନଙ୍କୁ କିଏ ଖାଇଲା? ମାଂସାଶୀ ପ୍ରାଣୀ, ତାଙ୍କୁ କ'ଣ କୁହାଯାଏ? ବାଘ ଫାଘ ସବୁ ଆସିଗଲେ, ସେଗୁଡ଼ା ସିଂହ ଆସିଗଲେ କ'ଣ? କାର୍ନିଭର। ତାପରେ କିଏ ଆସିଲା? ସେମାନେ ତ ମରିଗଲେ, କିଏ ଖାଇବ? ବ୍ୟାକ୍ଟେରିଆ ଫ୍ୟାକ୍ଟେରିଆ ସବୁ ଆସିକି ଖାଇବେ, ତାଙ୍କୁ ଡିକମ୍ପୋଜ କରିବେ, ତାକୁ କୁହାଯାଏ ଡିକମ୍ପୋଜର। ତ ଇଏ ସେକେଣ୍ଡ, ଇଏ ଥାର୍ଡ, ଇଏ ଫୋର୍ଥ ଲେଭେଲ। ତ ଏଠି କାର୍ନିଭର ହେଉଛି ଆପଣମାନଙ୍କର କ'ଣ ନା ତୃତୀୟ ଟ୍ରପିକାଲ ଲେଭେଲ ଅଛି। So option number A is the right answer. ଆଶା କରୁଛି ଆପଣମାନଙ୍କୁ 30ଟି ପ୍ରଶ୍ନ ଭଲ ଭାବରେ ବୁଝା ପଡ଼ିଥିବ। ନେକ୍ସଟ କ୍ଲାସ୍ରେ ଆମେ କେମିଷ୍ଟ୍ରି ଆଣ୍ଡ ଫିଜିକ୍ସ ଉପରେ କ୍ୱେଶ୍ଚନ୍ ଗୁଡ଼ାକ ଡିସ୍କସନ୍ କରିବା। ଠିକ୍ ଅଛି, 15 15 30ଟି କ୍ୱେଶ୍ଚନ୍ କରିବା। ଆଜି ଆପଣମାନଙ୍କର 30ଟି ପ୍ରଶ୍ନ ସରିଲା ବାୟୋଲୋଜି ଉପରେ। ଆଶା କରୁଛି ଏଇ କ୍ଲାସ୍ଟି ଭଲ ଲାଗିଥିବ। ଯଦି କ୍ଲାସ୍ଟି ଭଲ ଲାଗିଛି, ଡେଫିନେଟଲି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thank you for watching. Love you all.